ପଥଚାରୀର ପ୍ରଶ୍ନର ଉତ୍ତରରେ ଶିଳ୍ପୀଟି ଉତ୍ତର ଦିଏ, କହେ, ହଁ, ଈଶ୍ୱରଙ୍କ ଇଚ୍ଛା। ଆଚ୍ଛା, ତୁମେ କୁହ ପଥଚାରୀ, ରାସ୍ତାରେ ଆଗେଇ ଗଲେ ତୁମେ କ'ଣ ଭେଟିବ, କାହାକୁ ଭେଟିବ, ତାର କିଛି ସଠିକ ଖବର କହିପାରିବ? ପଥଚାରୀ ଅନ୍ୟମନସ୍କ ସହ ଉତ୍ତର ଦିଏ, ନା। କିନ୍ତୁ ତମେ ତ ଜଣେ କର୍ତ୍ତବ୍ୟରତ ଶିଳ୍ପୀ ନା? ପଥର ଦେହରେ ଲିହଣ ମନରେ ଚିତ୍ର ଫୁଟାଇ ରୂପ ଦେବା ଆଗରୁ ମନ ମଧ୍ୟରେ କିଛି ତ ପରିକଳ୍ପନା କରିଥିବ? ପରିକଳ୍ପନା? ଶିଳ୍ପୀ ଉତ୍ତର ଦିଏ, ହଁ, ପରିକଳ୍ପନା ତ ଅନେକ ବାର କରିଛି, କିନ୍ତୁ ଫୁଟାଇ ପାରିନି ମୋ ମନର କଥା। ତା ପୂର୍ବରୁ ଈଶ୍ୱର ମୋ ଆଖି ଆଗରେ ତାଙ୍କର ସୃଷ୍ଟିକୁ ଠିଆ କରାଇ ଦିଅନ୍ତି।